ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଫଟାଫଟ 5 ମିନିଟରେ ବନିଯାଉଥିବା ଗୋଟେ ବହୁତ ସୁନ୍ଦର ରେସିପି, ଆମ ଦେହ ପାଇଁ ବହୁତ ହେଲ୍ଦି। ଯଦି ଜଲ୍ଦିରେ ଅଛନ୍ତି, ତାହେଲେ ଚୁଲି ଲଗେଇବା ଆବଶ୍ୟକ ନାହିଁ କି ଅଏଲ୍ ଦେବା ଆବଶ୍ୟକ ନାହିଁ କି ବଏଲ୍ କରିବା ଆବଶ୍ୟକ ନାହିଁ। ଚାଲନ୍ତୁ ଫଟାଫଟ ସେ ବନେଇବା ନୋ ଅଏଲ୍ ନୋ ବଏଲ୍। ପ୍ରଥମେ ନେଇଯିବା ଚୁଡ଼ା। ପାଣିକୁ ଦେଇ ଭଲ ଭାବରେ ଧୋଇ ନେବା ଦୁଇଥର। ପ୍ରଥମେ କଞ୍ଚା କଦଳୀର ଚୋପାକୁ ବାହାର କରିଦେବା। ଏମିତି ବଡ଼ ବଡ଼ ପିସ୍ କରିନେବା। ଏମିତି ପିସ୍ କରିବା। ପାଣି, ପିଙ୍କ ସଲ୍ଟ, ଗୋଟେ ସେକେଣ୍ଡ ପାଇଁ ଏମିତି ରଖିଦେବା। ନଡ଼ିଆ କୋରା, ଗାଜର, ଜିରା, ଗୋଲମରିଚ ପାଉଡ଼ର। ସ୍ୱାଦ ଅନୁଯାୟୀ ଲୁଣ। ଭଲ ଭାବରେ ମିକ୍ସ କରିଦେବା। ଟମାଟର ଗୋଟେ ଫାଳ ନେବା। କଞ୍ଚା ଆମ୍ବ, ତାକୁ ବି ଆମେ ଏମିତି ଛୋଟ ଛୋଟ କରି କାଟି ନେବା। କିଛିଟା ନଡ଼ିଆ କୋରା, ଭଲ ଭାବରେ ବାଟି ନେବା ଚିକଣ କରିକି। ସାମ୍ବର ରେଡ଼ି ଆମର।
ସାମ୍ବର ମସଲା, ସ୍ୱାଦ ଅନୁଯାୟୀ ଲୁଣ। ଭଲ ଭାବରେ ମିଶାଇ ଦେବା। ଚାଲନ୍ତୁ ପରସିବା ପ୍ଲେଟ୍ରେ। ଦେଖନ୍ତୁ, ଚୁଡ଼ା ଆମର କେମିତି ପୁରା ଖିଲା ଖିଲା ରାଇସ୍ ଭଳିଆ ଦେଖାଯାଉଛି। ତାକୁ ଆମେ ପରସି ଦେବା। ସାମ୍ବର ବି ରେଡ଼ି ହେଇଯାଇଛି। ନୋ ଅଏଲ୍, ନୋ ବଏଲ୍। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.